ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ବର୍ଷା ଚାଲିଛି, ପୁରା ଜୋରସୋରରେ ବର୍ଷା ଚାଲିଛି। ଆଉ କିନ୍ତୁ ଆଜି ସାହୁବାବୁ ପୁଣି ପଳେଇବେ। ତ କାଲି ସନ୍ଧ୍ୟାବେଳକୁ ଆସିଲେ ବର୍ଷା ପାଗ, ଆଉ ଆଜି ପଳେଇବେ, କାହିଁକିନା ଛୁଟି ନାହିଁ। ତ ସେଇଆ କହିଲେ ଯେତେବେଳେ ନାଇଟ୍ ଡ୍ୟୁଟି ପଡ଼ିବ ସେତିକିବେଳେ ଆସିକି, ସେଇଦିନ ଆସିକି ବୁଲିକି ଯିବି, କିନ୍ତୁ ଏ ମାସରେ ରହିହେବନି, ଏମିତି କହିଛନ୍ତି। ଆଉ କ'ଣ, ଆଉ ସକାଳୁ ମୋର ଏପଟେ ରୋଷେଇବାସ ଆଜି ସାଙ୍ଗମାନେ ସାରିଦେଲିଣି ଅଲରେଡ଼ି। ଡାଲମା, ଶାଗ ଭଜା ସରିଲାଣି, ଭାତ ବସିଥିଲା। ଲାଇନ୍ ଏଇ ଟାଇମ୍ରେ କଟିଗଲା, ଇନଭର୍ଟର୍ ଚାଲିଛି ସେଇଟା, ଆଉ ଲାଇନ୍ କଟିଗଲା, ଏପଟ ସେପଟ ହେଉଛି। ଆଉ ଠିକ୍ ଏତିକି ବେଳେ କ'ଣ କରିଛନ୍ତି, ସାହୁ ବାବୁ ଧରିକି ଆସିଛନ୍ତି ଢେର ସାରା ମାଛ। ଆଉ ମାଛ ତ ଯାହା ଆଣିଛନ୍ତି ଆଣିଛନ୍ତି, ଆଜି ଗୋଟେ ବିହନ ଧରିକି ଆସିଛନ୍ତି। ମାଛ ବିହନ, ମାଛ ମଞ୍ଜି କାହାକୁ ପସନ୍ଦ ମୋତେ କହିବେ। ଆଉ ମୋ ବଡ଼ ପୁଅ ନା ମାଛ ଜମା ଖାଏନି, ଜମା। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ, ବିଲକୁଲ ବି ଖାଇବାକୁ ଭଲ ପାଏନି, କିନ୍ତୁ ମାଛ ମଞ୍ଜିଟା ତା'ର ବହୁତ ପସନ୍ଦ। ସେଥିପାଇଁ ଆଜି ମାଛ ମଞ୍ଜି ପକୋଡ଼ା ଟିକେ କରିଦେବି ତା ପାଇଁ। ଏପଟେ ଦେଖନ୍ତୁ ଚର୍ବି, ମାଛ ଚର୍ବି ଢେର ସାରା ଆସିଛି। ଆଜି ସାହୁ ବାବୁ ତାକୁ ଦେଖିକି କହିଛନ୍ତି ନା, ଦେଖିବା ମୋତେ ଟିକେ ଦେବୁ। ଆଉ ଏଇ ଚର୍ବି ଗୁଡ଼ା ନୁହଁ, ପିତା ନୁହଁ, ଏଇଟା ଚର୍ବିଟା, ଆଉ ଅନ୍ତ ତାର ନୁହଁ, ଏଇଟା ଚର୍ବିଟା, ଏଇଟା ପିତା ନୁହଁ, ଭଲ ଲାଗିବ ଖାଇବାକୁ। ଆଉ ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ଆଜିର ହେବ। ପୁଣି ସାହୁ ବାବୁ ଯିବେ ଯେହେତୁ, ତାଙ୍କ ପାଇଁ ଆଳୁ ପନିର ଆଉ କାବୁଲି ବୁଟ ତରକାରୀ ହେବ, ବରା ହେବ। ତ ସେ ଗଲାବେଳେ ତ ନିହାତି ବିଜି ବିଜି ବିଜି। ଆଉ କ'ଣ, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି। ଇଏ ରହିଲା ମାଛ ଚର୍ବି, କୁଟା ଆଉ ଚର୍ବି ମିଶିକି। ଆଉ ଏପଟେ ରହିଲା ମାଛ ଆଉ ବିହନ। ଜାଣିଛନ୍ତି, ବିହନ ଯେଉଁ ମାଛରେ ବାହାରିବ, ଜାଣିବେ ଯେ ମାଛ ଟେଷ୍ଟଲେସ୍ ଆଉ ପିତା ହେଇଯାଏ, ଏ ଯେଉଁ ସରି, ପତଳା ହେଇଯାଏ ତା ପେଟଟା, ଯେହେତୁ ବିହନ ଭର୍ତ୍ତି। ଦେଖନ୍ତୁ କେତେ ସାରା, ପାଖାପାଖି 400 ଗ୍ରାମ ଖଣ୍ଡେ ହେବ ଯେତିକି ଲାଗୁଛି। ଆଉ ଇଏ ରହିଲା ଆଉ କ'ଣ ମାଛ। ଏପଟେ ସଜନା ଶାଗ, କାଲି ମାଙ୍କଡ଼ ଭାଙ୍ଗି ଦେଇଥିଲା ଡାଳ, ତ ତାକୁ ଭାଜି ଦେଇକି ରଖି ସାରିଲିଣି। ଏଠି ଡାଲମା, ଡାଲମାରେ ଆଜି ବି ଛୁଇଁ ପକେଇକି କରିଛି, କାହିଁକିନା ସଜନା ଶାଗ ଭାଙ୍ଗି ଦେଇଥିଲା ଯେଉଁ ଡାଳ, ଛୁଇଁ ଦୁଇଟା ହେଇଥିଲା ଯେ ପଡ଼ିଯାଇଥିଲା। ତ ତାକୁ ଭାବିଲି ଡାଲମାରେ ପକେଇଦେଲେ ବଢ଼ିଆ ବାସ୍ନା ହେବ, ଭଲ ଲାଗିବ ବି। ଏପଟେ ଭାତ ବସିଛି। ଆଉ କ'ଣ, ଆଉ କାଲିଠୁ ଯେଉଁ ବିରି ଚାଉଳ ବତୁରେଇଥିଲି ଦେଖେଇଥିଲି, ତ ତାଙ୍କ ପାଇଁ ବରା କରିବି ବୋଲି ଏତିକି ରଖିଥିଲି, ଆଉ ତାକୁ କାଢ଼ି ଦେଇଛି। ଯେହେତୁ ଆଜି ବର୍ଷା ବର୍ଷି ହେଉଛି, ବାହାରେ ନ ରଖିଲେ ଟିକିଏ ଯଦି ଆମ୍ବିଳିଆ ନ ହେବ ତାହେଲେ ରହିବନି ବରାଟା, ସେଇଥିପାଇଁ ବାହାର କରିକି ରଖିଦେଇଛି। କାମ ସରିଲା ପରେ ଲାଷ୍ଟକୁ ଏଇଟା ଛଣାଛଣି ହେବ। ଆଉ ଡାଲମା କରିଛି, ଭଜା କରିଛି। ଯେହେତୁ ମାଛଟା ଆଜି ରାନ୍ଧିବିନି, କେବଳ ଫ୍ରାଏ କରିଦେବି। ଆଉ ମାଛ ବିହନ ପକୋଡ଼ା। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ମାଛ ଫ୍ରାଏ, ମାଛ ବିହନ ପକୋଡ଼ା। ଖାଇକି ସାହୁ ବାବୁ ଯିବେ ଘରୁ। ଚାଲନ୍ତୁ ବସେଇବା। ଆଉ ତ ଏଠି ମାଛ ଛଣାଛଣି ହେଇଗଲାଣି ଆରମ୍ଭ। ଆଉ ବିହନଟା ଏକରେ ରଖିଦେଇଛି, କାହିଁକିନା ମାଛ ଛାଣି ସାରିଲା ପରେ ବିହନଟା ଛାଣିବି। ସେଥିପାଇଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି। ଆଉ ସେଥିରେ ବାକି ସବୁ ପାଉଡ଼ର ମସଲା, ବେସନ ଟିକେ, କର୍ଣ୍ଣଫ୍ଲାୱାର ଟିକେ ପକେଇକି ତାକୁ ଆଜି ଫ୍ରାଏ କରିବି। ଆଉ ସ୍କୁଲ ବି ଫୋନ୍ ଆସିଥିଲା, କ'ଣ ବଡ଼ ପୁଅଟାର ଦେହ ଭଲ ନାହିଁ, ସେ ଏବେ ଘରକୁ ଆସିବ। ତ ତା ବାବା ଗଲେଣି, ସେମାନଙ୍କୁ ସବୁ ଏକାଥରେ ଧରିକି ଆସିବେ। ଆଉ ଜଣକୁ ଆଣୁଛି, ଜଣେ କ'ଣ ରହିବ? ସାନଟା ତ ସେଇଟା, ଆଉ ତାକୁ ଏକାଥରେ ଆଣିବେ ହେରି। ଆଉ ଏତକ ମୋ ପୁଅ ଦେଖିଲେ ଆଜି କିନ୍ତୁ ଖୁସି ହେଇଯିବ ବିହନଟା। ତା ଦେହଟା ଭଲ ନାହିଁ, ଦେଖି ଆସୁ, ଆଉ ଆସିଲେ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ତାର, ସେ କହିବ। ମାଛ ପାଖାପାଖି 7 ଭାରିଟା ବସେଇଛି, ଏବେ ଲାଷ୍ଟକୁ ଭାଜିବି। ଆଉ ତାକୁ ଆଗ ଦେଇଦେବା ଲୁଣ, ମାନେ ମଞ୍ଜି ପକୋଡ଼ା କରିବାକୁ। ତାପରେ ହଳଦୀ, ଏଇଟା ରହିଲା ଚିକେନ୍ ମସଲା। ଆପଣ ଯାବତୀୟ ପକାଇ ପାରିବେ ସବୁ। ଲଙ୍କାଗୁଣ୍ଡ, ଏ ହେଲା ଧନିଆ ପାଉଡ଼ର ଆଉ ଗରମ ମସଲା। ଏଠି କାଟିକି ରଖିଛି ଯେଉଁ ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଦେଇଦେବେ। ଆଉ ଅଦା ରସୁଣ ପେଷ୍ଟ ବି ଦେଲେ ଚଳିବ, କିନ୍ତୁ ମୁଁ କରିନି, ଅଳ୍ପ ଟିକେ ତ, ଆଉ କ'ଣ କେତେ କରିବି, ସେଇଥିପାଇଁ ଦେଇନି। ତାପରେ ବେସନ ଦେଇଦେବା। ଟିକେ ବାଇଣ୍ଡିଙ୍ଗ ହେବା ପାଇଁ ବେସନଟା ନିହାତି ଦରକାର। ଏତିକି ମାନେ ପାଖାପାଖି 3 ଚାମଚ। ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ଦେବି, ବେଶୀ ଦେଇନି, 1 ଚାମଚ କର୍ଣ୍ଣଫ୍ଲାୱାର।
ତାକୁ ବି ଭଲ ଭାବରେ ଚକଟିବା। ଗୋଳା ଗୋଳି କରିକି ଏଇ ଜାଗାକୁ ନେଇ ଆସିଛି ଆଉ ଚାମଚରେ ତାକୁ ଦେବି। ହାତରେ ଦେଲା ବେଳକୁ ଚାରିଆଡ଼େ ଲାଗିଯାଉଛି। ଚାମଚରେ ଛୋଟ ଛୋଟ କରିକି ତାକୁ ଦେବି ସବୁ। ଏଇଟା ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ପୁଅଟାର କ'ଣ ଦେହଟା ଖରାପ, ମୁଁ ସେଇଥିପାଇଁ ଡିପ୍ ଫ୍ରାଏ କଲିନି। ତାକୁ ଭଲ ନା, ଡିପ୍ ଫ୍ରାଏ କରିକି ତ ଦେହଟି ପୁଣି ଖରାପ ହେବ। ପୁରା ଇଏ ଚାମଚରେ ଆଣିଲା ବେଳକୁ ବି ଟିକେ ହଇରାଣ ଲାଗୁଛି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲେଉଟ ପାଉଟ କରିକି କଲେ ବହୁତ ବଢ଼ିଆ ଲାଗିବ। ଛୁଆମାନେ ସ୍କୁଲରୁ ଆସିକି ଖାଇ ବସିଲେଣି। ଏଇ, ତୋର କ'ଣ ହେଲା ସ୍କୁଲରେ? ପେଟ କାଟିଲା କି ଝାଡ଼ା ଲାଗିଲା? ମେଡ଼ିସିନ ହେରିକା ସବୁ ଧରିକି ଆଇଛି। ଏ କ'ଣ ମାଛ କଣ୍ଟାକୁ କେମିତି କରୁଛି ପକା। ଆଉ ତାର ମାଛ, ୟାର କାଲିଠୁ ଚିକେନ୍ ଥିଲା ରାତିର। ଦୁଇ ଜଣ ଯାକ ବାଡ଼ଉଛନ୍ତି ଆଉ ମାଛ ଚିକେନ୍ ବାଡ଼ିଆ ହେଉଛି। ଆଉ ଏପଟେ ସାହୁ ବାବୁ ପନିର ରାନ୍ଧିଲେଣି। ପନିରକୁ କାବୁଲି ବୁଟ ଯେଉଁ ସିଝେଇଥିଲି। ଏଇ ହାଲକାରେ ଇଏ କର। ପଲିଥିନରେ ସବୁ ହାତ ପୋଛନ୍ତି। ଆଉ ଆଳୁ ପକେଇବ କି ଥୋଇଦେବି?
ଆଉ ସିଧା ଖାଇବେ କି ସେ?
ଏ ଖାଇଲେ ଉପର ବେଳା ଖାଇବେ। ଆଳୁ ଦମ କି ଯାହା କରିଦେବି, ଥୋଇଦେଉଛି ନହେଲେ। ଥୋଇଦେଉଛି ଆଉ ରାନ୍ଧନ୍ତୁ। ଆଉ ମସଲା ମସଲି ଟିକେ ଇଏ ହେବ, ଯାଇଥିଲି ତାକୁ ଟିକେ ରେଡ଼ି କରେଇବି। ବେଶୀ ହାର୍ଡ଼ ଫ୍ରାଏ କରିବନି। ଏଇଠି ଦେଖ, ନାଲି ପଡ଼ିଗଲାଣି। ହୁଁ, ବେଶୀ ନାଲି କରନି, ଭଲ ଲାଗିବନି।
ଝାଳ ନାଳ ହେଇଗଲି।
ହଁ, ଝାଳ ନାଳ ହେଇଗଲେଣି। ଦିନ ଦ୍ୱିପହରେ କୋଉଠୁ ଚୁନା ମାଛ ଧରିକି ଆସିଛନ୍ତି। ଦିନ 1:30 ହେଲାଣି, ଖିଆ ପିଆ ନାହିଁ। ସେ ପୁଣି ଗାଧେଇବେ, ଗାଧେଇଲେ ଖାଇବେ, ପୁଣି ବରା ଟିକେ ହବ। ସେ ତରକାରୀ ପତ୍ର କରିସାରିଲେଣି। କହିଲେ ଏଇଟା ଛାଣିଦେ, ମୁଁ ନେଇକି ଯିବି।
ଛଡ଼େଇଛି କଣ କହୁଛୁ?
ତ ଦି ଜଣ ଯାକ ବସିଛୁ। ମୁଁ କହିଲି ଆସ ସାହାଯ୍ୟ କର। ତ ଦି ଜଣ ଯାକ ବସିଛୁ। ସରିଗଲାଣି, ଆଉ ଟିକେ ଅଛି, ଛଣାଛଣି କରିଦେଲେ ସେ ନେଇକି ଯିବେ। ପୁଣି ବରା ଯୋଡ଼େ ଛାଣିବି, ଭାତ ଖିଆ ପିଆ ହବ। ଏମିତି କଥା ଆଉ କ'ଣ, ଖାଇସାରିକି ଯାହା ହବ। ଏଇତକ ବାକି ଏଇନୁ କରିବାକୁ ପଡ଼ିବ ମୋତେ। ତ ସମୟ ବର୍ତ୍ତମାନ ହେଉଛି 3:35। 4ଟା ବେଳକୁ ସାହୁ ବାବୁ ଯିବେ। ଖିଆପିଆ ବି ସରିଲାଣି। ଆଉ ଏତେ ଟାୟାର୍ଡ଼, ଏତେ ଥକା ଥକା ଯେ ଆଉ ଖାଇବା ପିଇବାର ଭିଡ଼ିଓ କିଛି କରିନି। ଏବେ ବରା ଛାଣିବି ବୋଲି ଏଠି ଠିଆ ହେଇଛି। ତାକୁ ଫେଣ୍ଟା ଫେଣ୍ଟି କରି ରଖିଦେଇଛି ବିରି ଆଉ ସୁଜି। ତାକୁ ବରା ଛାଣି ଦେଇକି ଟିକେ ଥଣ୍ଡା କରିକି, ସେ ଶୋଇଛନ୍ତି, ତାଙ୍କୁ ଉଠେଇବି। ଉଠେଇଲା ପରେ ଯିବେ। ବର୍ଷା ବି ଏପଟେ ଆରମ୍ଭ ହେଇଗଲାଣି, ଭଲ ଲାଗୁନି ସେଇଥିପାଇଁ। ଲଘୁଚାପ ବର୍ଷା ଯେ ସେ କଣ୍ଟିନ୍ୟୁ ଚାଲିଛି ଆଉ ଚାଲିଛି। ଚାଲନ୍ତୁ, ବରା ଯୋଡ଼େ ଛାଣିଦେବା, ତା ବାବୁଙ୍କୁ ଉଠେଇବା। ପ୍ୟାକିଂ ଫ୍ୟାକିଂ ଅଲରେଡ଼ି ମୋର ଫ୍ରିଜ୍ରେ କରିକି ରଖି ସାରିଲିଣି। ବରା ଯୋଡ଼ା ଖାଲି ଥଣ୍ଡା କଲେ ସେ ଉଠିବେ, ନେଇକି ଯିବେ। ଚାଲନ୍ତୁ, କାମ ସାରିଦିଏ। ତ ଏଠି ଚାଲିଛି ବରା ଛଣାଛଣି ଆଉ ପୁରା ଲାଲ ଲାଲ। ଲଙ୍କା ପୁଣି ପଛରେ କାଟିକି ପକେଇଲି, କହିଲେ ଲଙ୍କା ଟିକେ ପକେଇକି ଦେବୁ। ଲଙ୍କା, ଅଦା, ଜିରା ଆଉ ଭୃସଙ୍ଗ ପତ୍ର। ଛୋଟ ଇଏଟା ଯେ ଛାଣିଲା ବେଳକୁ ଅସୁବିଧା। ଆଉ ସବୁ ତ ରୋଷେଇ ସରିଛି, ରାତିକି ଆଉ କିଛି କରିବାର ନାହିଁ। ସେଇ କାବୁଲି ବୁଟ ପନିର ତରକାରୀ ଅଛି ଆଉ ଇଏ ଅଛି ଆମର ବରା। ଆଉ କହିଲେ ଛୋଟ ଛୋଟ କରିକି ଦେବୁ, ବଡ଼ ବଡ଼ କରିବିନି, କିନ୍ତୁ ତଥାପି ବଡ଼ ସାଇଜ୍ରେ ହେଇଯାଇଛି। ହୁଁ, ସବୁ ଖୋଲିଦେବ ଯାହା ହେଲେ ବି। ସବୁ ପ୍ୟାକିଂ ସରିଲା ଆଉ।
ଇଏ କ'ଣ ହେଲା?
କି ଗାଡ଼ି ଉପରେ ଅଛି। ଏରା ବି ଭିତରେ ପୁରଉନା। ଆଉ ଟିକେ ଝିପଝିପ ହେଉଛି। ଆଉ କେମିତି ଯିବେ ଏଠି? ଝରକା କରୁ ସବୁ ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଛି। ପ୍ୟାଣ୍ଟଟା ବି କାଢ଼ିଦିଅ, ଏକାଥରେ ପିନ୍ଧିଦିଅ, ଯିବାରି।
ସ୍କୁଟି ଭିତରେ ଏରା ସବୁ ରଖିଦେବ, ନହେଲେ ଡିକିରେ। ନିଅ।
ଆଉ ଦଉନୁ?
ଆ ନାହିଁ। ଦେଖିକି ଯିବ, କୋଉଠି ଆଉ ରହିବନି ହେଲା। ହଁ ପରା, ବର୍ଷା ଧୀରେ ଧୀରେ ବଢ଼ିବ ଆଉ ରାତି ହେଇଗଲାଣି ମାନେ ବଢ଼ିବ। ହେଲମେଟଟା ମୁଣ୍ଡରେ ପିନ୍ଧିକି ଯିବ। ତା ଭିତରେ ଡିକି ଭିତରେ ସବୁ ରଖା ହେଲା। ମୋବାଇଲ ଫ୍ଲାଇଟ୍ ମୋଡ଼ କରିଦେଉଛ ଆଉ ପହଞ୍ଚିକି ଫୋନ୍ କରିବ। ବର୍ଷାଟା ଧୀରେ ଧୀରେ ଜୋରେ ହେଲାଣି। ହଁ ପରା, ଚାଲିଲେ ସାହୁ ବାବୁ। ଆଉ ମୋ ପୁଅ ଉଠିଗଲା, ଟିକେ ଅନେଇ ଦେଲା ତା ବାବାଙ୍କୁ, ବସିଛି ଏଠି। ତା ଭାଇ ତ ଟ୍ୟୁସନ୍ ଯାଇଛି, ବାହାରେ ବର୍ଷା, କୁଆଡ଼େ ଯିବାର ନାହିଁ। ଏବେ ମୋ ପାଖରେ ଟିକେ ବସିବ। ଆଉ ଯାଉଛି, କ'ଣ ଟିକେ ଖାଇବୁ? ହଉ, ହଁ, ଦଉଛି ଦଉଛି। ତାକୁ ଯାଉଛି ଖୁଆଇଦେବି, ବସିଥିବୁ ମା ଛୁଆ। ଆଉ ତ ସାଙ୍ଗମାନେ, ରାତିରେ ଆମର ଆସିଗଲା ଖାଇବା, ଗରମା ଗରମ ବରା ଆଉ ଇଏ ପନିର ତରକାରୀ। ତ ପୁରା ଟାୟାର୍ଡ଼। ପଢ଼ାପଢ଼ି ଏବେ ପିଲାଙ୍କର ସରିଲା। ପନିର ତରକାରୀ ସାହୁ ବାବୁ ନେଇଯାଇଥିଲେ, ଆଉ ଯାହା ଥିଲା ଆମେ ଆଣିଛୁ। ଆଉ କ'ଣ ଲଙ୍କା ବଡ଼ିଛି ରେ, ଲଙ୍କା ମୋ ଆଡ଼କୁ ଦେଇଦେବା। ଏଇଟା ହେଉଛି ଲଙ୍କା। ପନିର ଖା, ପନିର। ପନିର ଖା।
ଆରେ, ପନିର ବାଛି ନା।
ଆଉ ପୁରା ଗରମା ଗରମ ଅଛି ବରା, ପୁରା ଗରମ।
ସଫ୍ଟ ଅଛି ବେ।
ହଁ, ବଢ଼ିଆ ମସମସିଆ ହେଇଛି ନା? ଗରମ ଅଛି, ଜଣେଇକି ଖାଅ। ଆଉ ଆ ଭିତରେ ସାହୁ ବାବୁ ଯାଇକି ପହଞ୍ଚି ଗଲେଣି। ଆଉ ଦିନ ସାରା ଏତେ ଥକା, ଏତେ ରୋଷେଇ ଯେ ଖାଇବି ତ ସାଙ୍ଗେ ସାଙ୍ଗେ ଶୋଇବି, ଆଉ କିଛି କାମ ନାହିଁ। ଏବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ତ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।